କୁମାରୀ ଝିଅଟା ଗଲା କୁଆଡ଼େ? ସକାଳୁ ବେଡଟି ନାହିଁ କି ଡାକିଲେ ଜବାବ ନାହିଁ।
ଏବେ ଉଠିଲି ରେ ମା। ରୂପାକୁ ମୁଁ ଟିକେ ଚା ପାଇଁ ପଠେଇଛି, ଏଇନା ଆସିଯିବ।
କାଇଁ ତମ ଅଲି ଅଳି ଗେଲି ଝିଅକୁ ପଠେଇଲନି? ସେ ଚା କରିକି ଆଣି ଦେଇଥାନ୍ତା, ତମେ ପିଇଥାନ୍ତ। ରୂପା କାଇଁ ପଠଉଥିଲ?
ତୁ ଏମିତି କଣ କହୁଛୁ ରେ ମା? ରୂପା ନିଆସିରି ଝିଅଟାଏ, କର୍ମଚୂଳକୁ ଏଠି ପଡି ରହିଛି, ଯାହା ପାରୁଛି ଦି ପାଇଟି କରୁଛି। ସେ କଣ ଏ ଘରର ଚାକରାଣୀ?
ଚାକରା ନୁହଁ ଆଉ କଣ ସାନ୍ତାଣୀ? ହାଲୋ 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 ହାଲୋ, ଏ ବୁଢା କାଳେ ତା ପାଇଁ ତ ଭଲ ଓକିଲାତି ତମେ ଦେଖୁଛି।
ନାଇଁ ରେ ମା, ତୁ ଭୁଲ କହୁଛୁ। ତା ପାଇଁ ମୁଁ କାହିଁକି ଓକିଲାତି କରିବି?
କୋଉଠିକାର ଉଡା ଚଢେଇ ଗୁଡା ଉଡି ଆସି ଏଠି ଆସନ ଜମେଇ ମତେ ହୁକୁମାତି ଆରମ୍ଭ କରିଦେଲି ଦେଖ।
ତୁ କାହାକୁ କହୁଛୁ ରେ ମା?
ତମକୁ କହୁଛି। ପାରାଲିସିସ୍ ତ ଭଲ ହେଇଗଲାଣି, ଏଠି ଜ୍ୱାଇଁ ଗଳେ କୁକୁର ଭଳିଆ ପଡି ରହିଛ କାହିଁକି ବା?
ସାନ ଭାଉଜ, ତମେ ମଉସାଙ୍କୁ କୁକୁର ବୋଲି କହିପାରିଲ?
ହେ, ତୁ ଚୁପ୍ କର। ଏଠି ହାକିମ ଭଳିଆ ପ୍ରଶ୍ନ ପଚାରିଲା, ଉତ୍ତର ଦେବାକୁ ମୁଁ ଯେମିତି ବାଧ୍ୟ।
ଥାଉ ଥାଉ ରେ ମା, ଝିଅଟା ମୋର ଠିକ କଥା କହିଛି। ଝିଅ ଜ୍ୱାଇଁ ଘରେ ବୁଢା ଶ୍ୱଶୁରଟା ପଡି ରହିଲେ ତାକୁ କୁକୁର କହିବେ ନା କଣ ଠାକୁର କହିବେ?
ମଉସା, ତାମାନେ ତମେ କହୁଛ ସାନ ଭାଉଜ ଯାହା କହିଲେ ସବୁ ଠିକ କହିଲେ?
ବୈଶାଖୀ ଠିକ କହିଛି ରୂପା।
ଭାଉଜ,
ତା ଭାଇର 5 ମହଲା କୋଠା, ଗଣ୍ଡା ଗଣ୍ଡା ଚାକର ଚାକରାଣୀ, ସେ ଅୟସ ଆରାମରେ ବଢିଛି। ହେଲେ ତୁ ଆଉ ବାପା ପେଟ ଚାଖଣ୍ଡିକ ପାଇଁ ଏଠି ପଡି ରହିଛ।
ଚାଲିଯିବି ରେ ମା, ଭଲ ତ ହେଇଗଲାଣି, ଆଉ କାହିଁକି ଏଠି ରହିବି? ଚାଲିଯିବି। ବଡ ବୋହୂ ହିସାବରେ ଏ ଘରେ ତୋର ଯେତିକି ଅଧିକାର, ସାନ ବୋହୂ ହିସାବରେ ବୈଶାଖୀର ବି ସେତିକି ଅଧିକାର। ମୋ ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହେବା ପୂର୍ବରୁ ମୁଁ ଏ ଘରୁ ଚାଲିଗଲେ ଭଲ ହବ, ବହୁତ ଭଲ ହବ।
ମଉସା, ତମେ ଜମା ମନ ଦୁଃଖ କର ନା। ସାନ ଭାଉଜ ଜୀବନରେ କେବେ ବାପା ମାଙ୍କୁ ଦେଖିନାହାନ୍ତି ତ, ବାପା ମାଙ୍କର ଅର୍ଥ ସିଏ କଣ ବୁଝିବେ?
ଦେଖୁନୁ କେମିତି ଦୁମୁ ଦୁମୁ ହେଇକି ଯାଉଛି ଦେଖ। ପଦେ କହିଲା ହୁଏ ଘର ସାରା ମେଳି ପଡିକି ଘେରି ଯାଉଛନ୍ତି। ବିନା କାରଣରେ ଗୁଡାଏ ଲୋକ ଏଠି ଅନଧ୍ୱଂସ କରୁଛନ୍ତି। କାଇଁ ଏଟା କଣ ଅନ୍ନଛତ୍ର ଖୋଲା ହେଇଛି?
ବୈଶାଖୀ, ଏତେ ବଡ ବଡ କଥା ତୁ କହିପାରୁଛୁ କେମିତି? ତୋ ହୃଦୟରେ କଣ ଟିକେ ଦୟା ନାହିଁ? ତୋ ମୁହଁରେ କଣ ପଦେ ମିଠା କଥା ନାହିଁ?
କାହିଁକି ରହିବ, କାହିଁକି ରହିବ? ମୋ ସ୍ୱାମୀଟା ତମେ ହାତ ମୁଠାରେ ଧରି ନଚଉଛ। ବାହା ହେଇ ଆସିଲା ଦିନରୁ ପଦେ କି ସେ ମୋ ସାଙ୍ଗରେ ଭଲରେ କଥା ହେଲେଣି? ଏଇଠି ଅନେଇଲ ବାପା, ଭାବୁଛ ତମ କୁହ ମୁଁ କିଛି ଜାଣିପାରୁନି।
ବୈଶାଖୀ, ମୁହଁରେ ଲଗାମ ଦେ କହୁଛି।
ସହି ହଉନି ରେ ମା, ଏସବୁ କଥା ଆଉ ସହି ହଉନି। ଚାଲିଯିବି। ହସିଲା ପୁରିଲା ଘରଟା ମୋ ପାଇଁ କାହିଁକି ନଷ୍ଟ ହେଇଯିବ? ମୁଁ ଚାଲିଯିବି, ଏ ଘରୁ ଚାଲିଯିବି। ମୁଁ ଚାଲିଗଲେ ବହୁତ ଭଲ ହବ।
ତମ ଦେହ ଭଲ ନାହିଁ, ଏମିତି ପରିସ୍ଥିତିରେ ତମେ ଘରକୁ ଯିବ କେମିତି?
ସିଏ ତ ସୁସ୍ଥ ହେଇଗଲେଣି, ଯିବେ ବୋଲି ବାହାରୁଛନ୍ତି। ତମେ ତାକୁ ଅଟକେଇଛ କାହିଁକି? କାହିଁକି ଅଟକେଇଛ ବା?
ଛି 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 ଛି! ବାପା, ତା କଥାକୁ ଆପଣ ଧରନ୍ତୁନି। ଏଇଟା ପାଖରେ ମଣିଷ ଗନ୍ଧ ଅଛି। ମଣିଷ କାହାକୁ କୁହନ୍ତି ଜାଣିଛି? କେବଳ ଟଙ୍କା, ଧନ, ଗର୍ବ, ଅହଙ୍କାରକୁ ଛାଡ଼ିଦେଲେ ମଣିଷ ପଣିଆ ପାଖରୁ ଆଶା କରିବା ବୃଥା। ବାପା, ଆପଣ ଭିତରକୁ ଚାଲନ୍ତୁ।
ନାଇଁ ରଜତ, ନାଇଁ, ଏଇଟା ମୋ ଘର ନୁହଁ।
ବାପା,
ମୋ ଘର ତ ସେଇ ନୂଆଣିଆ ଝାଟି ମାଟି ଚାଳ ଘର, ଯୋଉ ଘରେ ଜଳିଛି ମୋ ଏନ୍ତୁଡ଼ି ନିଆଁ, ମୋ ସଟି ଘର। ଆଉ ମୁଁ ମଲା ପରେ ଯୋଉ ଗାଁ ମଶାଣିରେ ଜଳିବ ମୋ ଚିତା ନିଆଁ, ସେଇଠି ମୋ ଘର। ଏଇ ଘରର ମାଂସ ବଲରେ ମୋର ଲୋଭ ନାହିଁ। ଚାଲିଯିବି ମୁଁ, ଏବେ ଚାଲିଯିବି।
ହଁ, ଚାଲିଯାଅ। ଆଜିର ତମେ ଏ ଘର ଛାଡ଼ି ଚାଲିଯାଅ। ତମେ ତ ଦେଲ ନାରୀ ହେଲ ପାରି, ତମେ କଣ ଜାଣିନ ଝିଅ ବାହା ଦେଇ ସାରିଲା ପରେ ସେଇ ଝିଅର ପୁଅ କି ଝିଅ ନ ହବା ପର୍ଯ୍ୟନ୍ତ ସେ ଝିଅ ଘରେ ଅନ୍ନ ଜଳ କିଛି ସ୍ପର୍ଶ କରନ୍ତିନି ବୋଲି?
ଭାଉଜ, ତମ ବାପାଙ୍କୁ ଏମିତି କଣ କହୁଛ? ଏ ଅବସ୍ଥାରେ ସେ ଘରକୁ ଯିବେ କେମିତି?
ବୁଝିଗଲି ରେ ମା, ଗୋଟି ଗୋଟି କରି ମୁଁ ସବୁ ବୁଝିଗଲି। ତୋ ଘରର ଭାତ ଖାଇ ମୁଁ ବହୁତ ପାପ ଅର୍ଜିଲିନି। ମହାଭାରତରେ କୁରୁବର୍ତ୍ତୀ ଦୁର୍ଯ୍ୟୋଧନ ଘରେ ଏମିତି ପାପ ଭାତ ଖାଇ ଖାଇ ଭୀଷ୍ମ ମହାପ୍ରଭୁ ଶୋଇଗଲେ ଅର୍ଜୁନଙ୍କର ଶରଶଯ୍ୟାରେ। ଏଇ ଘରେ ରହିଲେ ମୁଁ ମରିଯିବି, ପାପରେ ଘାଣ୍ଟି ହେଇ ନର୍କକୁ ଚାଲିଯିବି। ନାଇଁ, ମୁଁ ଚାଲିଯିବି, ଚାଲିଯିବି ମୋର ସେ ନୁହାଣିଆ ଚାଳ ଘରକୁ ଚାଲିଯିବି।
ଆଲୋ ଯିବ ଯିବ ବୋଲି ହଉଛ, ଇଲୋ ଯାଉନ କାହିଁକି? କିଏ ତମ ପଛରୁ ଟାଣିକି ଧରୁଛି କି?
ବାପା, ଏ କଥା ଗୁଡାକ ତମକୁ ବାଧୁଛି କି ନାହିଁ ମୁଁ କହିପାରିବିନି, ହେଲେ ମୁଁ ଯେମିତି ପ୍ରତି ମୁହୂର୍ତ୍ତରେ ଚଳି ଚଳି ମରି ଯାଉଛି, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି ବାପା, ଏଇ ମୁହୂର୍ତ୍ତରେ ତମେ ଏ ଘର ଛାଡ଼ି ଚାଲିଯାଅ। କୋଉ ଅପନ୍ତରାରେ ପଡ଼ି ମର କି ବଞ୍ଚ, ହେଲେ ମତେ ଏମିତି ଜିଅନ୍ତା ମାର ନା, ଜିଅନ୍ତା ମାର ନା ମତେ।
ଏ ଠାକୁରେ, ପୁତ୍ରଟା ମୋର ହଣା ଖାଇ ସ୍ୱର୍ଗକୁ ଗଲାବେଳେ ତା ସାଙ୍ଗରେ ମତେ କାହିଁକି ନେଇଗଲେନି ଠାକୁରେ? କଣ ପାଇଁ ତ ମତେ ନେଇଗଲନି? କାହିଁକି ନେଇଗଲନି ତ ମତେ? ନାଇଁ, ମୁଁ ଚାଲିଯିବି ରେ ବା, ଏବେ ଏଇ ମୁହୂର୍ତ୍ତରେ ମୋର ସେ ନୂଆଡ଼ିଆ ଚାଳ ଘରକୁ ଚାଲିଯିବି।
ବାପା, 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 ମୋ କଥା ଟିକେ ଶୁଣନ୍ତୁ।
ଏବେ ଚାଲିଯିବି ମୁଁ, ଏବେ ଚାଲିଯିବି।
ଏମିତି ତମ ଦେହ ଭଲ ନାହିଁ, ଏ ଅବସ୍ଥାରେ ସେ ଘରକୁ ଯିବ କେମିତି? ତା ଛଡ଼ା ଭାଇ ଘରକୁ ନ ଆସିବା ପର୍ଯ୍ୟନ୍ତ ଏ ବୈଶାଖୀ କଥାରେ ଆପଣ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବେ କେମିତି?
କାହିଁ ସେମିତି କାହିଁ ହଉଛ? ଗାଡ଼ିରେ ବସେଇ ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିବ। ତମର ଗାଡ଼ି ନାହିଁ ନା ଡ୍ରାଇଭର ନାହିଁ। ତାପରେ ତମ ବଡ଼ ଭାଇଙ୍କ ଶ୍ୱଶୁର ସିଏ, ଚାଲି ଚାଲିକା ଗଲେ ଲୋକେ ତମ କଣ କହିବେ? ତମ ଭାଇଙ୍କ ଇଜ୍ଜତ ରହିବ ତ?
ଚୁପ୍, ଏକଦମ ଚୁପ୍। ଆରେ ଏ ଘରେ ମୁହଁ ଉଠେଇ ଏତେ ବଡ଼ ବଡ଼ କଥା କହିବାକୁ ତମକୁ ସାହସ ଦେଲା କିଏ?
ଥାଉ ରଜତ, ମୋ ପାଇଁ ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଝଗଡ଼ା ହବ ଏ କଥାକୁ ମୁଁ ଆଦୌ ସହିପାରିବିନି।
ନାଇଁ ଭାଉଜ, ଏଇଟା ବିନା କାରଣରେ ଗୁରୁ ଗୁରୁଜନ ମାନଙ୍କୁ ଅପମାନିତ କରିବ। ମୁଁ ଯାହା ଭାବୁଛି ତା ଭାଇ ବାଲା ବଳିୟାର ସିଂ କଥାରେ ଏ ଘରକୁ ତା ଆଙ୍ଗୁଠି ଅଗରେ ନଚେଇବାକୁ ଆସିଛି। ଛାଡ଼ିବିନି ଭାଉଜ, ଛାଡ଼ିବିନି ମୁଁ ଏଟାକୁ। ଦରକାର ପଡ଼ିଲେ
କଣ କରିବ? ହଁ, କଣ କରିବ ମୋର? ମାରିବ, ମାରିବ ମତେ? କାଠ ଗଡ଼ାରେ ଠିଆ କରେଇଦେବି ଯୌତୁକ ଅପରାଧ ଆଉ ନାରୀ ନିର୍ଯାତନା କେସ୍ରେ। ଖାଲି ତମକୁ ଏକା ନୁହଁ, ତମ ସହ ପରିବାରଟାକୁ ନାଲି କୋଠା ଦେଖେଇଦେବି। ମାଇ ଡେଟ୍, ମୁଁ ବାଲା ବଳିୟାର ସିଂର ଭଉଣୀ ବୈଶାଖୀ ବଳିୟାର ସିଂ।
ବୁଝିଗଲି, ଏଇଟା ଗୋଟେ କାଳ ଲାଗୁଣି। ଆ ବିଷ ଜଳରେ ସାରା ପରିବାରଟାକୁ ଜାଳି ପୋଡି ଛାରଖାର କରିଦବ। ପଳେଇ ଯାଅ, ଦୂରେଇ ଯାଅ, କେହି ୟାର ସାମ୍ନା କରନି। ଆ ଆଖିରେ ବିଷ, ଆ ଚାଲିରେ ନିଆଁ, ଆ ଓଠରେ ବିଷ, ଆ କଥାରେ ବିଷ, ଜାଳିଦବ, ପୋଡ଼ିଦବ, ଛାରଖାର କରିଦବ ଏ ପରିବାର।
ନାଇଁ ବାପା,
ଜୀବନ ଏମିତି ଏକ ଅସଜଡ଼ା ଘର, ନିଜର ଛାଇ ବି ଏଠି ହୁଏ ନା ନିଜର। ଜୀବନ ଏମିତି ଏକ ଅସଜଡ଼ା ଘର, ନିଜର ଛାଇ ବି ଏଠି ହୁଏ ନା ନିଜର। ସୁଖକୁ ଖୋଜୁ ଖୋଜୁ ଦୁଃଖ ହୁଏ ଭେଟ, ଲୁହର କୁହୁଡ଼ିରେ ହଜିଯାଏ ବାଟ। ଫୁଲ ବାଟେ ଚାଲୁ ଚାଲୁ ଫୁଟିଲା କଣ୍ଟା, କେମିତି କହିବି ଏମିତି କଥା, ଏମିତି କଥା, କେମିତି କହିବି ଏମିତି କଥା, କେମିତି କହିବି ଏମିତି କଥା।
ବାପାଙ୍କ ଉପରକୁ ହାତ ଉଠେଇ ତୁ କଣ ପୁଣ୍ୟ ଅର୍ଜନ କଲୁ ବୈଶାଖୀ? ତୁ କୁଆଡେ ବୁଝିବୁ ବାପ ଶବ୍ଦର ଅର୍ଥ? ତୋ ମୁଣ୍ଡ ଉପରେ ତ ନାହିଁ ବାପା ମାଙ୍କର ହାତ। ତୋ ଆଖି ଆଗରେ ତୁ ଦେଖିଛୁ କେବଳ ଟଙ୍କା ଆଉ ଟଙ୍କା। ତୋ ମନ ଭିତରେ କେବଳ ଗର୍ବ ଆଉ ଅହଙ୍କାର। ଆଲୋ ଏ ବୈଶାଖୀ, ଥରୁଟେ ତୁ ସରଳ ହେଇଚାଲ, ସହଜ ହେଇଯା। ଆଖିରୁ ସେ ଅନ୍ଧ ପୁଟୁଳି ଖୋଲି ଦେଖ, ଦେଖ ଏ ବୁଢାକୁ। ଇଏ ତୋର ହୁଅନ୍ତି କି ମୋର? ଇଏ କେବଳ ବାପା। ସବୁ ଠାକୁରଙ୍କଠୁ ଉର୍ଦ୍ଧ୍ୱରେ ଚଳନ୍ତି ଠାକୁର। ସେଇ ବାପାଙ୍କୁ ଧକ୍କା ମାରି ତୁ ଆଜି ଧର୍ମ ଦାଣ୍ଡରେ ଦୋଷୀ ହେଇଗଲୁ। ଧିକ୍ ତୋ ଝିଅ ଜନମକୁ, ଧିକ୍ ତୋ ନାରୀ ପଣିଆକୁ, ଶତ ଧିକ୍ ତୋ ଗର୍ବ ଆଉ ଅହଙ୍କାରକୁ, ଶତ ଧିକ୍। ଚାଲ ବାପା, ଘର ଭିତରକୁ ଚାଲ।